ହ୍ୟାଲୋ, ହାଏ, ନମସ୍କାର। ମୁଁ ଫ୍ଲୋରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ କିଛି ଗଳ୍ପ କଥା ଅଳ୍ପ। ତେବେ ଆଜି ଆମେ ପୁଣି ଥରେ ଶୁଣିବା ଲେଖକ ନାରାୟଣ ସେଠୀ, ଯିଏକି ଜଣେ ଭାରତୀୟ ସୈନିକ, ତାଙ୍କରି ଲେଖା ଗଳ୍ପ ଲକ୍ଷ୍ୟ। ଭାରତର ରାଜଧାନୀ ଦିଲ୍ଲୀ, ଏତେ ବଡ଼ ସହର ଭିତରେ ଗୋଟେ ଛୋଟ ପଲିଥିନ୍ର ଘର। ଆଉ ସେ ଘରେ ବାପା ମହେନ୍ଦ୍ର ବାବୁ ଜଣେ ପଙ୍ଗୁ, ଆଉ ତାଙ୍କ ସ୍ତ୍ରୀ ରୂପା ଦେବୀ ଜଣେ ରୋଗିଣୀ। ତାଙ୍କର ପୁଅ ପବିତ୍ର, ସେ ବାସ୍ 8 ବର୍ଷର ଥିଲା। ମହେନ୍ଦ୍ର ବାବୁ ଜଣେ ଭଲ ଲୋକ ଆଉ ଗୋଟେ ସରକାରୀ ନିଯୁକ୍ତିରେ ଥିଲେ। ହେଲେ ଅଫିସରେ ବହୁତ ସଚୋଟ ପଣିଆ ଥିଲେ। ସେଥିପାଇଁ ସେ କୌଣସି ଭୁଲ କରୁନଥିଲେ, ଯାହାଦ୍ୱାରା କିଛି ଲୋକଙ୍କ ପାଇଁ ମହେନ୍ଦ୍ର ବାବୁ ଖରାପ ନଜରରେ ଆସୁଥିଲେ। କାରଣ ଆପଣମାନେ ତ ଜାଣନ୍ତି, ଏ ସମାଜ ହେଉଛି ଲାଞ୍ଚର ଖେଳ। ଅଫିସରେ କାମ କରିକି ଘରକୁ ଫେରିବା ସମୟରେ କିଛି ଖଳ ପ୍ରକୃତିର ଲୋକ ତାକୁ ଚକ୍ରାନ୍ତ କରି ମାରିବାକୁ ଚେଷ୍ଟା କଲେ, ଯାହାଦ୍ୱାରା ସେ ମରଣ ଅବସ୍ଥାରେ ପଡ଼ିଥିଲେ। ସ୍ତ୍ରୀ ରୂପାଦେବୀ ମହେନ୍ଦ୍ର ବାବୁଙ୍କ ବିଳମ୍ବ ହେଲା ବୋଲି ଖୋଜିବାକୁ ବାହାରିଲେ। ବହୁତ ଖୋଜିଲା ପରେ ମହେନ୍ଦ୍ର ବାବୁଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରୂପାଦେବୀ ଦେଖିଲେ ଓ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ଗଲେ। ଏତେ ଜୋରରେ ମାଡ଼ ହୋଇଥିଲା ଯେ ଭଲ ତ ହେଇଗଲେ, କିନ୍ତୁ ସେ ପୂରାପୂରି ଭାବେ ଠିକ୍ ହୋଇପାରିଲେ ନାହିଁ। ମହେନ୍ଦ୍ର ବାବୁ ପଙ୍ଗୁ ହୋଇଗଲେ ଏବଂ ଅଫିସ ବାଲା ବି ମହେନ୍ଦ୍ର ବାବୁଙ୍କୁ ନିଯୁକ୍ତିରୁ ବାହାର କରିଦେଲେ, କାରଣ ସମସ୍ତେ ମିଶି ତ ଏହି ଚକ୍ରାନ୍ତ କରିଥିଲେ। ସଚୋଟ ଲୋକଙ୍କର ଏ ସମାଜରେ କେଉଁଠି ବି ଜାଗା ନାହିଁ। ଏସବୁ ଦେଖିକି ସ୍ତ୍ରୀ ରୂପାଦେବୀ ମଧ୍ୟ ନିଜେ ରୋଗରେ ପଡ଼ିଗଲେ। ଆଉ ପୁଅ ପବିତ୍ର କଷ୍ଟମଷ୍ଟରେ ନିଜ ପାଠପଢ଼ା ପଢ଼ୁଥାଏ। ଦିନସାରା ସହରରେ ବୁଲି ବୁଲି ଖେଳନା ବିକେ ତ କାହାର ଗାଡ଼ି ସଫା କରେ। ଏମିତି ଛୋଟମୋଟ କାମ କରି ନିଜ ବାପା ମାଆଙ୍କ ସେବା କରୁଥିଲା। ସେଥିରେ ରାତିରେ ନିଜର ପାଠପଢ଼ା ବି ପଢ଼ୁଥାଏ। ଏମିତି ସବୁଦିନ ତା'ର ବହୁତ କଷ୍ଟରେ କଟୁଥିଲା। ବାପା ମହେନ୍ଦ୍ରକୁ ସେ ବହୁତ ଭଲ ପାଏ। ତାଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ସେ ସବୁ ଜାଣିଛି। ତେଣୁ ତା ସ୍ୱପ୍ନ ଗୋଟେ କ୍ରାଇମବ୍ରାଞ୍ଚ ଅଫିସର ହେବାର। ଯେତେ କଷ୍ଟ ହେଲେ ବି ସେ ପାଠପଢ଼ାରେ ସେଥିପାଇଁ ଅବହେଳା କରୁନଥିଲା। ଦିନରେ ସକାଳୁ ପେପର ବିକିବା, ସନ୍ଧ୍ୟାରେ ଗାଡ଼ି ବୁଲି ଖେଳନା ବିକିବା, ଏମାନଙ୍କର ଗାଡ଼ି ସଫା କରିବା, ଏମିତି ଅନେକ ଛୋଟ ବଡ଼ କାମ କରି ପଇସା ଆଣି ନିଜ ପରିବାରର ସାହାଯ୍ୟ କରୁଥିଲା। ଏମିତି ସବୁଦିନ ବହୁତ ଅସୁବିଧାରେ ହେଲେ ବି ପବିତ୍ର ତା'ର ପାଠପଢ଼ା ସାରି ଦଶମ ଶ୍ରେଣୀରେ ଭଲ ନମ୍ବର ରଖିଲା ଏବଂ ତାପରେ କଲେଜରେ ନାମ ଲେଖାଇଲା। କଲେଜରେ ପାଠପଢ଼ାରେ ପବିତ୍ର ନିଜର ଭାଗ୍ୟ ବଦଳାଇବା ପାଇଁ ବହୁତ ଚେଷ୍ଟାରେ ଲାଗିଥିଲା। ଗୋଟିଏ ଲକ୍ଷ୍ୟ ଥିଲା, ବାସ୍ ଭଲ ପାଠ ପଢ଼ି କ୍ରାଇମବ୍ରାଞ୍ଚ ଅଫିସର ହେବ। ଏମିତି କିଛି ଦିନ ଗଲା ପରେ କଲେଜରେ ପ୍ରଥମ ବର୍ଷ ଶେଷ ହେଲା, ଆଉ ଦ୍ୱିତୀୟ ବର୍ଷରେ ପବିତ୍ର ଆହୁରି ଅଧିକ ପରିଶ୍ରମ କଲା। ଦ୍ୱିତୀୟ ବର୍ଷର ପରିସମାପ୍ତି ବେଳକୁ ନିଜ କଲେଜର ପରୀକ୍ଷା ସହିତ କ୍ରାଇମବ୍ରାଞ୍ଚର ପୋଷ୍ଟ ପାଇଁ ମଧ୍ୟ ପରୀକ୍ଷା ଥିଲା। ପବିତ୍ର ନିଜ ଭାଗ୍ୟ ବଦଳାଇବା ପାଇଁ ଦୁଇଟି ପରୀକ୍ଷାକୁ ଅତି ଶାନ୍ତ ମନରେ ବହୁତ ଭଲ ଭାବରେ ଦେଲା। କିଛି ଦିନର ଅପେକ୍ଷା ପରେ ପବିତ୍ର ପରୀକ୍ଷାର ଫଳ ବାହାରିଲା। କଲେଜରେ ବି ପ୍ରଥମ ଏବଂ କ୍ରାଇମବ୍ରାଞ୍ଚ ପରୀକ୍ଷାରେ ବି ବହୁତ ଭଲ ନମ୍ବର ରଖି ପାସ୍ କଲେ, ଆଉ ଟ୍ରେନିଂ ନେଇକି ବହୁତ ବଡ଼ ଅଧିକାରୀ ବି ବନିଗଲା। ଆଉ ନିଜ ବାପାଙ୍କ ଅଫିସରେ ପ୍ରଥମ ଚଢ଼ାଉ କଲା ଆଉ ସେଠାରୁ ଦୁର୍ନୀତିର ପର୍ଦ୍ଦାଫାଶ କଲା। ପବିତ୍ର ନିଜ ବାପାଙ୍କ ଇଜ୍ଜତ ରଖିଲା ଏବଂ ନିଜକୁ ସଚ୍ଚୋଟ ଅଫିସର ବନେଇଲା। ତେଣୁ ନିଜ ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ତାହେଲେ ସେ ସ୍ୱପ୍ନକୁ ସତ କରିବାକୁ ବହୁତ ଚେଷ୍ଟା କରିବାକୁ ହେବ। ଯେମିତି ପବିତ୍ର ଆଜି ସଭିଙ୍କ ପାଇଁ ଉଦାହରଣ ସୃଷ୍ଟି କଲା। ନିଜର ଭାଗ୍ୟ ବଦଳାଇବା ପାଇଁ ସ୍ୱପ୍ନ ସହିତ ଜୀବନରେ ଗୋଟେ ଲକ୍ଷ୍ୟ ରହିବା ନିହାତି ଜରୁରୀ। ଆଶା କରେ ଜୀବନର ଲକ୍ଷ୍ୟକୁ ନେଇ ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, ହଁ, ଆଉ ନିଜର ମତାମତକୁ କମେଣ୍ଟ ବକ୍ସରେ ଜଣାଇବାକୁ ଜମା ବି ଭୁଲିବେନି। ଯଦି ଆପଣ ବି ଚାହୁଁଛନ୍ତି ଆପଣଙ୍କ କାହାଣୀ ଆମକୁ ପଠାଇବା ପାଇଁ, ତେବେ ପଠାଇ ପାରିବେ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ ନମ୍ବର। ରହୁଛି, ନମସ୍କାର, ଜୟ ଜଗନ୍ନାଥ।